ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସେ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ କରନ୍ତୁ, କିଛି ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ଭିଡ଼ିଓ ଦେଖିପାରିବେ। ତେଣୁ ଆଜି ଆମେ ଜାଣିବା ଯେ ମଣିଷ ହେଉଛି ଶାନ୍ତିର ଭିକାରୀ। ସେ ଶାନ୍ତି ପାଇଁ ବହୁତ ଚେଷ୍ଟା କରୁଛି, ଶାନ୍ତି ପାଇଁ ବି ବହୁତ ପ୍ରବନ୍ଧ କରୁଛି, ବହୁତ ଉପାୟ କରୁଛି। ସେ ଶାନ୍ତି ତା ଜୀବନରେ କେମିତି ଆସିବ, ଏମିତି ମୁଁ ଆପଣମାନଙ୍କୁ କିଛି ଏକ କାହାଣୀ ମାଧ୍ୟମରେ କହିବି ଯେ ଆପଣମାନେ ଧ୍ୟାନ ସେ ଶୁଣନ୍ତୁ, କିଏ କୁଆଡ଼େ ଯାଆନ୍ତୁନି। ଯେ ଜଣେ ଜମିଦାର ଲୋକ, ସେ ତା ଘରେ ଧନ ସମ୍ପତ୍ତି ଭରପୁର ଅଛି, ଜମି ବାଡ଼ି, କୋଠା ବାଡ଼ି, କବି ମାନେ କାରଖାନା ବହୁତ ପ୍ରକାର ସବୁ ତା ଘରେ ଜମା ଅଛି। କିନ୍ତୁ ତା ଜୀବନ ଭିତରେ ସେ ଶାନ୍ତି ପାଇପାରୁନି, ସେ ଶାନ୍ତିର ଭିକାରୀ। ତେଣୁ ସେ ଶାନ୍ତି ପାଇବା ପାଇଁ ଯାଇକି ସରକାରଙ୍କ ପାଖରେ ପହଞ୍ଚିଲା। ସରକାର କହିଲେ, କ'ଣ ହେଇଛି, କୁଆଡ଼େ ଆସିଲେ ବାବୁ? ସେ ଜମିଦାରଟି ଉତ୍ତର ଦେଉଛି, କହୁଛି ମୁଁ ଆସିଛି ମାନେ କିଛି ଶାନ୍ତି ପାଇବା ପାଇଁ। ସେ କହିଲେ, ଆରେ ଏଇଠି ସରକାରଙ୍କ ପାଖରେ ତ କିଛି ସାହାଯ୍ୟ ମାଗିବାକୁ ଯଦି ତୁମେ ଚାହିଁଛ, ତୁମର କିଛି ଚାକିରି ବାକିରି ଦରକାର କି? ସରକାର ଦେଇଦେବେ। ନା ନାଇଁ ନାଇଁ, ମୋ ପୁଅ ବୋହୂ ବଡ଼ ବଡ଼ ଚାକିରି କରିଛନ୍ତି, ସେ ସରକାରୀ ଘରେ ରହନ୍ତି, ମୋର ଚାକିରି ବାକିରି କିଛି ଦରକାର ନାହିଁ। ଆଉ କ'ଣ ଦରକାର? ମାଲି ମକଦ୍ଦମାରେ କିଛି ସାହାଯ୍ୟ ଦରକାର କି? ନା, ସେ ମାଲି ମକଦ୍ଦମା ମୋର କିଛି ନାହିଁ, ମୁଁ କାହା ସହିତ କାହାର ମୋର କିଛି ଦ୍ୱନ୍ଦ୍ୱତା ନାହିଁ କି ମାଲି ମକଦ୍ଦମାରେ ସାହାଯ୍ୟ ମୋର ଦରକାର ନାହିଁ। ଆଉ କ'ଣ ଦରକାର କହୁନାହାନ୍ତି? କିଛି ଇନ୍ଦିରା ଆବାସ ଦରକାର, ଘର ଦ୍ୱାର? ନା, ଘର ଦ୍ୱାର ମୋର ଢେର ଅଛି, ମୋର ଘର ଦ୍ୱାର ବି କିଛି ଦରକାର ନାହିଁ। ଆଉ କୁଆଡ଼େ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ସରକାର ଉତ୍ତର ଦେଲେ, ମାନେ ଆମ ଜମିଦାରଟି ଉତ୍ତର ଦେଲେ, ସେ କହିଲେ ମୋତେ ଟିକେ ଶାନ୍ତି ଦରକାର, ମୁଁ ଶାନ୍ତିର ଭିକାରୀ, ମୁଁ ଶାନ୍ତି ପାଇଁ ଚାରିଆଡ଼େ ଖୋଜି ବୁଲୁଛି, ଆପଣ ମୋତେ ଟିକେ ଶାନ୍ତି ଦେଇପାରିବେ? ସରକାର କହିଲେ, ସେ ଶାନ୍ତିର ସୁବିଧା ତ ଏଠି କିଛି ନାହିଁ। ଏଠି ଯଦି କିଛି ଚାହୁଁଛ, ଘର ଦ୍ୱାର ନିଅ, ମାଲି ମକଦ୍ଦମାରେ ସାହାଯ୍ୟ ନିଅ, ଚାକିରି ବାକିରି ସାହାଯ୍ୟ ନିଅ, ଏସବୁ ସୁବିଧା ସିନା ମିଳିବ। ଆଉ ଏଇ ଶାନ୍ତି କେଉଁଠି ଏଇଠି ସରକାର ଦେବେ? ଏଠି ନାହିଁ। କାହିଁ ତୁମେ ଗଲନି ମଠକୁ ଗଲନି, ସେଠି କୁଆଡ଼େ ଶାନ୍ତି ମିଳନ୍ତା କି କ'ଣ? ନହେଲେ ତୁମେ ସନ୍ନ୍ୟାସୀମାନଙ୍କୁ ଗଲନି, ସେଠି ଯଦି ଶାନ୍ତି ଦିଅନ୍ତା କି କ'ଣ? ତାହେଲେ ଭିକାରୀ ମାନେ ଜମିଦାର କହିଲେ, ଏଠି ଶାନ୍ତି କିଛି ନାହିଁ। ନାଇଁ, ଶାନ୍ତି ଏଠି କିଛି ମିଳିବନି, ଶାନ୍ତି ଏଠି ନାହିଁ, ଆପଣ ଯାଆନ୍ତୁ। ସେ ନିରାଶରେ ଫେରି ଆସିଲା। କିଏ? ଭିକାରୀଟି, ମାନେ ଜମିଦାର ଲୋକଟି ନିରାଶରେ ଫେରି ଆସିଲା। ନିରାଶରେ ସେ ଫେରି ଆସିଛି। ତାପରେ ସେ ପହଞ୍ଚିଛି ଯାଇକି ସନ୍ନ୍ୟାସୀଙ୍କ ପାଖରେ। ସେ ସନ୍ନ୍ୟାସୀ କହିଲେ, କୁଆଡ଼େ ବାବା ଆସିକି ପହଞ୍ଚିଲ, କ'ଣ ହେଇଛି ତୁମର? ନା ଆଜ୍ଞା, ଏଠି କିଛି ଶାନ୍ତି ମିଳିବାର ବ୍ୟବସ୍ଥା ଅଛି କି? ନା ରେ, ତମେ ବୁଢ଼ା ହେଲଣି, ତୁମେ ଯଦି ଶାନ୍ତି ମିଳିବାର ବ୍ୟବସ୍ଥା ଚାହୁଁଛ, ତୁମେ କ'ଣ, ଆମେ ତ ଶାନ୍ତିରେ ଘରେ ରହିପାରିଲୁନି ବୋଲି ସନ୍ନ୍ୟାସ ବ୍ରତ ଅବଲମ୍ବନ କଲୁ। ହଇ ଭଗାରୀ ମାନେ ଘରେ ନାଳ ନର୍ଦ୍ଦମା ମାନେ ପରିବାର ଭିତରେ ଅଶାନ୍ତି ଭିତରେ ରହିକିରି କିଏ ଗୋଟେ ଶାନ୍ତି ପାଇଲାଣି? ଆମେ ତ ଶାନ୍ତିରେ ରହିପାରିଲୁନି ବୋଲି ଆମେ ସନ୍ନ୍ୟାସ ବ୍ରତ ଅବଲମ୍ବନ କଲୁ। ତେଣୁ ତୁମେ ଆମ ଭଳି ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଦିଅ, ଘଣ୍ଟା ଘଣ୍ଟା ଧରିକି ଦଣ୍ଡ ବୈଠକ କର, ପଦ୍ମାସନ କର, ଏସବୁ କରିଲେ ସିନା ଜୀବନରେ ଶାନ୍ତି ମିଳିବ। ଆଉ ତୁମେ ତ ଏସବୁ କିଛି କରିପାରିନି, ତୁମର ବୟସ ହେଇଗଲାଣି, ତୁମେ ବୁଢ଼ା ହେଇଗଲଣି, ଆଉ ତୁମକୁ ଶାନ୍ତି ମିଳିବ କେଉଁଠୁ? ତା ଜମିଦାର କହୁଛନ୍ତି, ତାହେଲେ କ'ଣ ଏଠି ଶାନ୍ତି କିଛି ଏଠି ଶାନ୍ତି ମିଳିପାରିବନି? ନା ନାଇଁ, ଏସବୁ ନ କଲେ ଶାନ୍ତି ତୁମକୁ ମିଳିପାରିବନି, ତୁମେ ଫେରିଯାଅ। ତାହେଲେ କେଉଁଠିକି ଯିବି, କ'ଣ କରିବି? ନା, ତୁମେ ଯଦି ଶାନ୍ତି ପାଇବାକୁ ଚାହୁଁଛ, ସେ ଆରପଟ ପାଖରେ ଗୋଟେ ଆଶ୍ରମ ଅଛି, ସେଇଠିକି ଯାଅ ତୁମେ, କେଜାଣି ସେଠି କୁଆଡ଼େ ଶାନ୍ତିର ବ୍ୟବସ୍ଥା ଜାଣନ୍ତି କି କ'ଣ। ତାହେଲେ ଏଇଠି ନାହିଁ, ମିଳିବନି ଶାନ୍ତି? ନା ନାଇଁ। ତାପରେ ସନ୍ନ୍ୟାସୀ ତାପରେ ଜମିଦାର କ'ଣ କଲେ ନା, ସେ ଫେରିକିରି ଆସିକି ଯାଇକି ସେ ଆଶ୍ରମରେ ପହଞ୍ଚିଲେ। ତାହେଲେ ସେ ଆଶ୍ରମରେ ଯାଇକି ପହଞ୍ଚିଛନ୍ତି, ଆଶ୍ରମରେ ଗୋଟେ ଛୋଟିଆ ପିଲାଟେ ଅଛି। ସେ କହିଲେ, କ'ଣ ବାବା, କ'ଣ ବାବା, କ'ଣ ବାବା, କ'ଣ ଚାହୁଁଛନ୍ତି ଆପଣ ବୁଢ଼ା ଭାଇ, କ'ଣ ଚାହୁଁଛ? ନା କ'ଣ ଚାହୁଁଛି? ଏଠି କହିଲା କ'ଣ ଚାହୁଁଛି? ସେ ଭାବୁଛି, ଜମିଦାର କହୁଛି, ଏତେ ବକଟେ ପିଲା, ତାର କେତେ ମିଠା କଥା, କେତେ ସ୍ନେହରେ ସେ, କେତେ ଆଦରରେ ସେ କହୁଛି। ସେଠୁ ସେ କହିଲା, ବୁଢ଼ା ଭାଇ କ'ଣ ଚାହୁଁଛନ୍ତି? ନା ମୁଁ ଚାହୁଁଛି ଝିଅ, ମୋ ଜୀବନ ଭିତରେ ଶାନ୍ତି ନାହିଁ, ମୁଁ ଶାନ୍ତିର ଭିକାରୀ, ମୋତେ ଶାନ୍ତିର ବ୍ୟବସ୍ଥା କିଛି ଅଛି କରିପାରିବ କି? ଛୋଟିଆ ପିଲାଟି ଝିଅଟି କହୁଛି, ହଁ ହଁ ହଁ, ଶାନ୍ତି ମିଳିବାର ବାଟ ଏଇଠିକା ହିଁ ଅଛି, ଆପଣ ଆସନ୍ତୁ ବସନ୍ତୁ, ମୁଁ ଆପଣଙ୍କୁ ଶାନ୍ତିର ବାଟ ବତେଇଦେବି। ସେଇଠୁ ଜମିଦାର ଲୋକଟି ସେଇଠି ବସିଲା। କହିଲା, ଶାନ୍ତି ତୁମେ ପାଇବ?
ଠିକ୍ ଜାଗାରେ ତୁମେ ପହଞ୍ଚିଛ ଶାନ୍ତି ପାଇବା ପାଇଁ। ତେଣୁ ବସନ୍ତୁ। କହିଲେ ଶାନ୍ତି ଦେଲାବାଲା ପୁଅ ଝିଅ ଧନ ସମ୍ପତ୍ତି କୋଠା ବାଡ଼ି ଜମି ଆଉ ଚାକିରି ବାକିରି ଟଙ୍କା ପଇସା ଏସବୁ ମଣିଷ ଜୀବନରେ ଶାନ୍ତି ଦିଏନି। ତାହେଲେ ଶାନ୍ତି କିଏ ଦେବ? ନା ଶାନ୍ତି ହେଉଛ ତୁମେ ନିଜେ। ଶାନ୍ତି ହେଉଛି ତୁମର ଧର୍ମ। ତୁମେ ନିଜକୁ ଯେତେବେଳେ ବୁଝିପାରିବ, ନିଜକୁ ବୁଝିକି ନିଜେ ହେଉଛ ଶାନ୍ତି, ଶାନ୍ତିର ସାଗର ପରମପିତା ପରମାତ୍ମା ସହିତ ଶାନ୍ତିର ସଂଯୋଗ ସ୍ଥାପନା କରିପାରିବ, ତାହେଲେ ତୁମ ଜୀବନରେ ତୁମେ ଶାନ୍ତି ପାଇବ। ନା ବୁଢ଼ା ସେଠୁ କହୁଛି, ହଁ ହଁ ହଁ, ମୁଁ ସେଇ ଶାନ୍ତିର ଭିକାରୀ, ମୁଁ ସେଇ ଶାନ୍ତିର ଭିକାରୀ, ମୋତେ ଶାନ୍ତି ଟିକେ ଦରକାର, ମୋତେ ଶାନ୍ତି ଟିକେ ଦରକାର, ମୋତେ ଶାନ୍ତି ଟିକେ ଦରକାର। ସେଠୁ ସେ କହିଲା, ତୁମେ ହେଉଛ ଏକ ଆତ୍ମା, ତୁମର ପିତା ହେଉଛନ୍ତି ପରମ ପିତା ପରମାତ୍ମା। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ତୁମେ ନିଜେ ଶାନ୍ତି, ତୁମେ ବାହାରେ ଖୋଜି ବୁଲିବ ଶାନ୍ତି, ଶାନ୍ତି କେଉଁଠୁ ମିଳିବ? ତୁମ ନିଜ ବେକରେ ଗାମୁଛା ପଡ଼ିଛି, ନିଜ ବେକରେ ହାର ଅଛି, ତୁମେ ବାହାରେ ଖୋଜିଲେ କ'ଣ ହାର ମିଳିବ, ଗାମୁଛା ମିଳିବ? ତେଣୁ ତୁମେ ନିଜେ ହେଉଛ ଶାନ୍ତି। ତୁମର ରୂପ ହେଉଛି ଜ୍ୟୋତିର୍ବିନ୍ଦୁ, ତୁମର ଗୁଣ ହେଉଛି ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ, ଶକ୍ତି ସ୍ୱରୂପ, ପବିତ୍ର ସ୍ୱରୂପ ଅଟେ। ତୁମେ ସ୍ୱଧର୍ମ ହେଉଛି ଶାନ୍ତି ଅଟେ। ତୁମେ ବିନ୍ଦୁ ସ୍ୱରୂପ। ଦୁନିଆରେ ତୁମେ କୌଣସି ବସ୍ତୁରେ ବିନାଶ ହେବନି, ଜଳରେ ବୁଡ଼ିବନି, ପବନରେ ଉଡ଼ିବନି, କୌଣସି ଅସ୍ତ୍ରଶସ୍ତ୍ରରେ ବିନାଶ ହେବନି। ତୁମକୁ ବିନାଶ କରିବାର ଶକ୍ତି ସଂସାରରେ କେହି ନାହିଁ। ତୁମେ ଶରୀର ଭିତରେ ଏକ, ଯେଉଁଠିକି ଆପଣ ସିନ୍ଦୁର ଲଗାଉଛନ୍ତି, ଚନ୍ଦନ ଲଗାଉଛନ୍ତି, ଆଉ ପିଲାମାନଙ୍କ ମନରେ କଳା ଠୋପା ମା' ମାନେ ଲଗାଇ ଦିଅନ୍ତି, ସେଇଠି ରହୁଛି ଆତ୍ମପୁରୁଷ। ସିଏ ନିଜେ ଶାନ୍ତି। ସେ ଶାନ୍ତି ପାଇଁ କ'ଣ ନିଜକୁ ଭୁଲିଗଲା ଯେତେବେଳେ, ନିଜ ପରମପିତା ପରମାତ୍ମା ଶିବ ବାବାଙ୍କୁ ଭଗବାନ ଯେତେବେଳେ ଭୁଲିଗଲା, ସେତେବେଳେ ସେ ଶାନ୍ତି ପାଇଁ ଚାରିଆଡ଼େ ଖୋଜି ବୁଲିଲା। ତେଣୁ ତୁମେ ନିଜକୁ ନିଜେ ଭାବ ଯେ ମୁଁ ଏକ ଆତ୍ମା, ମୋର ପିତା ପରମ ପିତା ପରମାତ୍ମା, ମୋ ଘର ହେଉଛି ପରମଧାମ, ମୁଁ ପରମଧାମରୁ ଆସିଛି, ମୁଁ ପରମଧାମକୁ ଯିବି, ମୋର ସ୍ୱଧର୍ମ ଶାନ୍ତି ଅଟେ, ମୁଁ ଶାନ୍ତି, ମୁଁ ଶାନ୍ତି, ମୁଁ ଶାନ୍ତି ପାଇଁ ବାହାରେ ଖୋଜି ବୁଲୁଥିଲି। ନିଜକୁ ଆସିଲେ ସ୍ୱଧର୍ମ ନିଧ ନିଶ୍ଚୟ ପରଧର୍ମ ଭୟାବହ। ନିଜ ଧର୍ମରେ ଯାଉ ଯାଉ ଯାଇ ତୁମେ ମୁକ୍ତି ପାଇଯିବ, ପରଧର୍ମ ହେଉଛି ବହୁତ ବହୁତ ଭୟଙ୍କର। ତେଣୁ ହେ ମୋର ବିଶ୍ୱବନ୍ଧୁ, ଶ୍ରୋତାବନ୍ଧୁ, ଭାଇ ଭଉଣୀମାନେ, ତେଣୁ ଆପଣମାନେ ଯଦି ଶାନ୍ତି ଚାହୁଁଛନ୍ତି, ନିଜକୁ ଆତ୍ମା ବୁଝନ୍ତୁ। ମୁଁ ଆତ୍ମା, ଏ ଭ୍ରୁକୁଟିରେ ମୋର ନିବାସ ସ୍ଥାନ, ଏ ଶରୀରଟା ହେଉଛି ମୋର, ଏ ଶରୀରଟା ମୋର ବସ୍ତ୍ର ଭଳି, ଶରୀରଟା ଗୋଟେ ଘର ଭଳି, ଶରୀରଟା ଗୋଟେ ଗାଡ଼ି ଭଳି। ତେଣୁ ମୁଁ ନିଜେ ଆତ୍ମା, ମୁଁ ଶାନ୍ତି, ମୁଁ ଶାନ୍ତି ଅଭ୍ୟାସ କରନ୍ତୁ। 108 ଥର ଆତ୍ମା ଆତ୍ମା ଅଭ୍ୟାସ କରନ୍ତୁ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ତାହେଲେ ତୁମ ଜୀବନରେ ଶାନ୍ତି ମିଳିବ। ପରମାତ୍ମା ସହିତ ସଂଯୋଗ ସ୍ଥାପନ କଲେ ଶାନ୍ତିର ସାଗର ପରମପିତା ପରମାତ୍ମା ଶାନ୍ତିର ବର୍ଷା ତୁମ ଘରେ କରିଦେବେ। ତୁମ ଘରେ ରାଧାକୃଷ୍ଣ ରାସଲୀଳା କରିବେ, ତୁମ ଘରେ ସାପ ପଶିବନି, ତୁମ ଘରେ ଶତ୍ରୁ ଭୟ ରହିବନି, ତୁମ ଘରେ ତୁମେ ଲୋକପ୍ରିୟ ହୋଇଯିବ, ତୁମ ଜୀବନ ଭିତରେ କ'ଣ ସୁଖ ଶାନ୍ତି ଆସି ଭରପୁର ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। ଏତିକି କହି ମୁଁ ଆପଣମାନଙ୍କ ପାଖରୁ ବିଶ୍ରାମ।